ଅସିତ କୁମାର ବିଶ୍ୱାଳ।
ଘର?
ପେଣ୍ଠପାଳ।
ଆଜ୍ଞା, ପେଣ୍ଠପାଳ ଗାଁରେ ଆଜ୍ଞା, ଗାଁ ମଝି ଦାଣ୍ଡରେ ଆଜ୍ଞା ଅଣ୍ଟାଏ ପାଣି, କୁମ୍ଭୀର ଭରା ନଈ ବ୍ରାହ୍ମଣୀ, ଦ୍ୱିତୀୟ ଥର ବନ୍ୟା ଆଜ୍ଞା, 15 ଦିନେ ଦୁଇଥର ବନ୍ୟା ଆସିଲାଣି।
ବହୁତ ଲୋକ ଅସୁବିଧାରେ ଅଛନ୍ତି, କାରଣ ଗାଈଙ୍କ ପାଇଁ ଖାଦ୍ୟ ନାହିଁ, ଆଉ ଯାତାୟାତ ପାଇଁ ବି ସୁବିଧା ନାହିଁ। ଲୋକ ହଇରାଣ ହେଉଛନ୍ତି, ରାତିରେ ଯିବା ପାଇଁ ଗୋଟେ ପେସେଣ୍ଟର ଅସୁବିଧା ହେଉଛି। ଏସବୁ ପ୍ରକାର ଅସୁବିଧା ଦେଇ ଗତି କରୁଛୁ ଆମେ ଆଉ।
15 ଦିନ ଭିତରେ ଦୁଇଥର ବନ୍ୟା ଆଜ୍ଞା, କେତେ କଷ୍ଟଦାୟକ?
କଷ୍ଟଦାୟକ ତ ନିଶ୍ଚୟ ରହିବ, ଆଉ ତାକୁ ଆଉ ଆମେ କିଛି କରିପାରିବୁ? ପ୍ରାକୃତିର ତାଣ୍ଡବ, ଆଉ ତାକୁ ଆଉ କ'ଣ କରାଯିବ?
ପ୍ରଶାସନ ପକ୍ଷରୁ କେହି ଆଜ୍ଞା?
ପ୍ରଶାସନ ପକ୍ଷରୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଗୋଟେ ନୌକା ବି ଯୋଗାଇ ଦେଇନାହାନ୍ତି?
ନାଇଁ, କିଛି ନାହିଁ, ସୁବିଧା ନାହିଁ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ସିନିୟର ସିଟିଜେନ୍ ପ୍ରତିକ୍ରିୟା ଦେଉଥିଲେ ଯେ 15 ଦିନ ଭିତରେ ଦୁଇଥର ବନ୍ୟା ଆଜ୍ଞା, ପେଣ୍ଠପାଳ ତରଡ଼ିପାଳ ଠାରୁ ଆରମ୍ଭ କରି ପେଣ୍ଠପାଳ ଅନ୍ଦରା ଅମୃତବାଣୀ ଲଗେଇ ଆଜ୍ଞା, ଯଦି କହିବା ରାଜନଗର ପର୍ଯ୍ୟନ୍ତ ବ୍ରାହ୍ମଣୀ ସିଷ୍ଟମର ଉଭୟ ପାର୍ଶ୍ୱ, କେନ୍ଦ୍ରାପଡ଼ା ବ୍ଲକର 2-3ଟି ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡେଇର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଦ୍ୟାବଧି ପାଣି, ବର୍ତ୍ତମାନ ପାଣି ଘେରରେ ସେମାନେ ଅଛନ୍ତି। ଯଦି କହିବେ ଆମେ ବର୍ତ୍ତମାନ ଏଇ ବନ୍ୟା ପରିପ୍ରେକ୍ଷୀରେ ଅଛୁ ପେଣ୍ଠପାଳ ଗାଁରେ ଆଜ୍ଞା। ପେଣ୍ଠପାଳ ଗାଁ ବର୍ତ୍ତମାନ ସମୁଦ୍ରରେ ସମୁଦ୍ର ସାଙ୍ଗେ ସମାନ ଆଜ୍ଞା, ଲହଡ଼ି ମାରୁଛି ପାଣି ଆଜ୍ଞା। ଯଦି କହିବା ବନ୍ୟାର ବିଭୀଷିକା, ବନ୍ୟାର ବିଭୀଷିକା, ଜଣେ ନାଁ କ'ଣ ଆଜ୍ଞା? ଗାଧଉଛନ୍ତି ଆଜ୍ଞା, ଡର ଲାଗୁଛି? କୁମ୍ଭୀର ଭରା ନଈ ବ୍ରାହ୍ମଣୀ ଉଛୁଳିକି ଆପଣଙ୍କ ଗାଁ ଦେଇ ପାସ୍ କରୁଛି।
ହଁ, କୁମ୍ଭୀର ଏମିତି ଆଉ।
କେଇଥର ପାଣି ହେଲାଣି 15 ଦିନରେ?
ହଁ, 15 ଦିନ ହେଲାଣି ପାଣି ହେଉଛି, ଏଇଭଳିଆ ହଉ, ଏଇଭଳିଆ, ଆଉ କ'ଣ କରିବା? ଗାଧେଇକି ପିଇବାକୁ ସୁବିଧା ନାହିଁ, କ'ଣ କରିବା? ପିଇବାକୁ
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ପିଇବାକୁ ପାଣି ନାହିଁ, ଗାଧେଇବାକୁ ପାଣି ନାହିଁ, ଏମାନେ ବନ୍ୟା ପାଣିରେ ଗାଧଉଛନ୍ତି। ବର୍ତ୍ତମାନ ଆମ ସହିତ ଭାଇ, ଆପଣଙ୍କ ନାଁଟା କ'ଣ ଆଜ୍ଞା?
ହେଲା ସୁଧୀର କୁମାର ମଲ୍ଲିକ, ଘର ହେଲା ପେଣ୍ଠପାଳ। ବହୁତ ଟେନସନରେ ଆମେ ଲୋକ ଅଛୁ। ଆମେ ଏତେ ଟେନସନରେ ଅଛୁ, ପାଣି ଛାତି ନେଖା ପାଣି, ଘର ଭିତରେ ପାଣି ପଶିଗଲାଣି। ତାପରେ ଆମେ ଯିବା ରାସ୍ତାରେ ଯିବା ଆସିବା କରିବାକୁ ବହୁତ ହଇରାଣ ଆମେ ଅଛୁ। ଆଉ ଆମର ଏ ଯେଉଁ ସରକାରର କିଛି ସୁବିଧା ବୋଲି କିଛି ଜିନିଷ ଆସିପାରିଲା ନାହିଁ। ତାପରେ ବହୁତ ଆମେ ଟେନସନରେ ରହୁଛୁ, କାହିଁକିନା ଆମର ପିଲା ଛୁଆ ଭଲ ମନ୍ଦ ଏସବୁ ଆମେ ବହୁତ ଟେନସନରେ, ମାନେ ଏତେ ବିପଦ ହେଉଛି।
ପ୍ରଶାସନ ପକ୍ଷରୁ ନୌକା ଖଣ୍ଡେ ଯୋଗାଇ ଦେଇନାହାନ୍ତି?
ପ୍ରଶାସନ ପକ୍ଷରୁ ନୌକା ଯୋଗାଇ ଯାଉଛି। ଆମର ଏଇ ପେଣ୍ଠପାଳ ଗ୍ରାମରେ ନୌକା ବୋଲି ଗୋଟେ କିଛି ଗୋଟେ ଜିନିଷ ବୋଲି ଆମର ନାହିଁ। ଆମେ ଏ ପିଲା ଛୁଆ ହଇରାଣ, ଏ ମଉସା ଜଣେ ଯାଉଛନ୍ତି, ସିଏ ବି ହଇରାଣ, ଆମେ ସମସ୍ତେ ଏଠି।
ଆମେ ଫେରୁଛୁ ଆପଣଙ୍କ ଦିକେ ଆଜ୍ଞା। ଜଣେ ସିନିୟର ସିଟିଜେନ୍, ଜଣେ ବୟସ୍କ ଲୋକ ଆଜ୍ଞା ଯାଉଛନ୍ତି, ଯିବା କଥା ହେବା। ମଉସା, ଆପଣଙ୍କ ନାଁ କ'ଣ ଆଜ୍ଞା?
ଆମର ଦିଲ୍ଲୀପ କୁମାର ମିଶ୍ର।
ବୟସ କେତେ ଆଜ୍ଞା?
ବୟସ ଆମର 64।
ଘର?
ଘର ତୁଳସୀଦିଆ।
ତୁଳସୀଦିଆ ଘର। କିନ୍ତୁ ଆଡ଼େ କୁଆଡ଼େ ଯାଇଥିଲେ ମଉସା ପାଣିରେ?
ଆଡ଼େ ଯାଇଥିଲୁ ଗୋଟେ ଶବ ଦାହ କରିବାକୁ।
କୋଉଠିକି?
ଦାଣ୍ଡ ଶବଟା ପୁରୀ ସ୍ୱର୍ଗଦ୍ୱାର।
ପୁରୀ ସ୍ୱର୍ଗଦ୍ୱାର ଯାଇଥିଲେ। କାରଣ ପାଣିରେ କୋଉଠି ଶବଦାହ କରିହେବନି।
ଏଠି ଆମର କୌଣସି ସୁବିଧା ନାହିଁ। ପାଣି ଆଉ ତାକୁ ଗୋଟେ ଗୋଟେ ଇଏରେ ସେଠି ନେଇକି।
ସମସ୍ୟା ଏବେ କ'ଣ? ପାଣିରେ ପାଣି ଯେଉଁ ଲାଗିଲା, 15 ଦିନ ଦୁଇଥର ହେଲାଣି ପାଣି ଆଜ୍ଞା, ସମସ୍ୟା ସବୁ କ'ଣ ଗାଁରେ ଆଜ୍ଞା?
ସମସ୍ୟା ବହୁତ ଅସୁବିଧା, ଆମେ ତ ଯାତାୟାତ କରିବା ଅସୁବିଧା, କୋଉଠି କେମିତି ଭାଙ୍ଗିଗଲାଣି, କୁମ୍ଭୀରର ଖାଲି ଭୟ, ସେପଟେ ସାପର ଭୟ, ଯିବା ଆସିବାକୁ ବହୁତ ଅସୁବିଧା ଆମର। ଆଉ କୌଣସି
ରୋଷେଇବାସ କ'ଣ କେମିତି କରୁଛନ୍ତି ଆଜ୍ଞା ଘରେ ସବୁ?
ରୋଷେଇବାସ ଆଉ କରିବା ହିସାବରେ ନାହିଁ, କେତେବେଳେ ଚୁଡ଼ା ଫୁଡ଼ା ଖାଇକି ଏମିତି ରହୁଛୁ ସବୁ ଆଉ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ପ୍ରଶାସନର ନିଘା ନାହିଁ, କିନ୍ତୁ ଏମାନେ ଚୁଡ଼ା ମୁଢ଼ି ଖାଇକି ଜୀବନ ବିତାଉଛନ୍ତି। ଦୃଶ୍ୟ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଦୋକାନ ଘର ଘର ଦେଇଯାଇଛି। ଯଦି କହିବା ସେପଟରେ ଆଜ୍ଞା ମଧ୍ୟ ଘରୁ ଲୋକମାନେ ବାହାରି ପାରୁନାହାନ୍ତି। ଯାହା ଦୃଶ୍ୟ ଆପଣ ଆଜ୍ଞା, ଘରକୁ ମହିଳାମାନେ ତଳକୁ ସେମାନେ ଖସି ପାରୁନାହାନ୍ତି। ଦେଖିପାରୁଥିବେ ଠାକୁର ଘର ଦୁଆର ସେ ତଳକୁ ଆସିବାର ସାହସ କରୁନାହାନ୍ତି। ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଥିଲୁ ଆଜ୍ଞା, ଦୋତାଲା ଘର ହଉ, ଦୋତାଲା ଘର ବନ୍ୟାରୁ ରକ୍ଷା ପାଇବା ପାଇଁ ଘର କରିଛନ୍ତି ଦୋତାଲା। ହେଲେ ତଳ ତାଲାରେ ଆଜ୍ଞା ଆଣ୍ଠିଏରୁ ଉର୍ଦ୍ଧ୍ୱ, ଆଣ୍ଠିଏରୁ ଅଧିକ ପାଣି ଆଜ୍ଞା। ଯଦି କହିବା 80 ବର୍ଷର ଜଣେ ବୁଢ଼ା ଲୋକ ଆଜ୍ଞା ଚେୟାର ଉପରେ ବସିକି, ଟୁଲ ଉପରେ ଗୋଡ଼ ରଖିକି ଜୀବନ ଅତିବାହିତ କରୁଛନ୍ତି। ରୋଷେଇ କରିବା ପାଇଁ ତାଙ୍କ ଘରେ ରୋଷେଇ ଘରେ ପାଣି ପଶିଯାଇଛି। ପ୍ରତ୍ୟେକ ଲୋକଙ୍କ ଘରେ ଆଜ୍ଞା ରୋଷେଇର ନାହିଁ ନଥିବା ଅସୁବିଧା। କିଏ ଆଜ୍ଞା ଟେବୁଲ ଉପରେ ବସି, ଟେବୁଲ ଉପରେ ଗ୍ୟାସ୍ ରଖି ରୋଷେଇ କରୁଛନ୍ତି ତ କିଏ ଛାତ ଉପରେ ଟିଣ କାଟିକି ଚୁଲି ତିଆରି କରି ରୋଷେଇ କରୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏଠି ମଧ୍ୟ ଏ ବନ୍ୟାରେ ଆଜ୍ଞା ତା ଭିତରେ କିଛି ନା କିଛି ଆଜ୍ଞା କିଛି ମାଛ ମଧ୍ୟ ଲୋକ ଧରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା? କଣ ଜରିରେ ଧରୁଛନ୍ତି ଆଜ୍ଞା? ମାଛ ମଧ୍ୟ।
ଆଉ କ'ଣ କରିବା, ସବୁ ଦିହ ପରେ ବସିକି ଚାଷ ପକଉଛି, ଆଉ କ'ଣ କରିବା?
ପନିପରିବା କିଛି ନାହିଁ?
କିଛି ନାହିଁ।
ସବୁ ବଳେଇ ଯାଇଛି।
ହଁ।
ମାଛ ମଧ୍ୟ ଧରି ଖାଉଛନ୍ତି?
ହଁ, ସେ ଧରି ଖାଉଛୁ। ଗ୍ୟାସ୍ ସୁବିଧା ନାହିଁ, ଦୋକାନରେ ସବୁ ପାଣି ପଡ଼ିଛି, ଜାଳ କୁଟା ନାହିଁ, ସେଇଭଳିଆ।
କି ମାଛ ଧରିଲେ?
ଏଇ କରଣ୍ଡି।
ତା ମଧ୍ୟରେ ମଧ୍ୟ ୟାରି ଭିତରେ ମଧ୍ୟ ପନିପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ରୋଷେଇ ପାଇଁ ଆଜ୍ଞା ସେମାନେ ଥୋପ ପକେଇ ଯାହା ପ୍ରତିକ୍ରିୟା ଦେଉଥିଲେ, ଥୋପ ପକେଇକି କିଛି ଆଜ୍ଞା ମାଛ ମଧ୍ୟ ସେ ଘର ପାଇଁ ସଂଗ୍ରହ କରୁଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ପେଣ୍ଠପାଳ ଗାଁ ଦାଣ୍ଡ ଏକ ପ୍ରକାର ସମୁଦ୍ର ପାଲଟି ଯାଇଛି କହିଲେ ବ୍ରାହ୍ମଣୀ ସିଷ୍ଟମରେ ଦ୍ୱିତୀୟ ଥର ବନ୍ୟା ଆସିଲା ପରେ ପେଣ୍ଠପାଳ ଗାଁ ଆଜି ବ୍ରାହ୍ମଣୀ ସାଙ୍ଗେ ସମାନ
ଏଇ। ହରେ। 6 ମିନିଟ୍, 6 ମିନିଟ୍।
ଆଜ୍ଞା ଦେଖିପାରୁଥିବେ ଦୃଶ୍ୟ।
କାଟ।
ଯିଏ ବି ଆସୁଛନ୍ତି ଆଜ୍ଞା ବାଡ଼ି ଧରି, ଜଣେ ମହିଳାଙ୍କୁ ଜଣେ ବ୍ୟକ୍ତି ନେଇକି ସାଥିରେ ଧରିକି ଆସୁଛନ୍ତି, ହାତରେ ଡାହାଣ ହାତରେ ଧରିଛନ୍ତି ଆଜ୍ଞା ବାଡ଼ି, ବାମ ବର୍ଷରେ ମହିଳାଙ୍କୁ ଧରି ଆଜ୍ଞା ପାର ହଉଛନ୍ତି।
ଆରେ।
ସିଧାସଳଖ କଥା ହେବା ଯେ ମା ବର୍ତ୍ତମାନ କୁଆଡ଼େ ଯାଉଛନ୍ତି, ହାତରେ କଣ ଧରିଛନ୍ତି, ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। ମା ଯାଇଥିଲେ ସଂଗ୍ରହ କରିବା ପାଇଁ। ଆଜ୍ଞା, କୁଆଡ଼େ ଯାଇଥିଲେ ଆଜ୍ଞା? କାଇଁ ଯାଇଥିଲେ? ମେଡିସିନ ପାଇଁ। ମେଡିସିନ ଏପଟେ ଦିଆଯାଉଛି, ସରକାର ପକ୍ଷରୁ ଦିଆଯାଉଛି।
ଆଁ?
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ମେଡିସିନ ପାଇଁ ଯାଇଥିଲେ, ଆଣ୍ଠିଏ ଅଣ୍ଟାଏ ପାଣିରେ ଯାଇଥିଲେ।
କ୍ଲୋଜ କର, ଅଧିକ ହେଲାଣି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।
ମୁଁ ହସ୍ପିଟାଲ ଯାଇଥିଲି, ପୁଅକୁ ନେଇକି ହସ୍ପିଟାଲ ଯାଇଥିଲି। ତାର ଅସୁସ୍ଥ, ଦେହ ଅସୁସ୍ଥ, ନେଇକି ଏ ଅବିକା ଫେରୁଛି। ଆଉ ଫେରିଲା ଭିତରେ ତ ଆପଣ ଦେଖୁଛନ୍ତି ବାଟରେ କେମିତି ପାଣି, ବହୁତ ଅସୁବିଧା ଅବସ୍ଥା ଆମକୁ ସବୁ ଯିବାକୁ ପଡ଼ୁଛି।
ଏବେ କେଉଁ ଜାଗାରେ ଠିଆ ହେଇଛନ୍ତି?
ମୁଁ ଏଇଖିଣା ପେଣ୍ଠପାଳ ଗ୍ରାମର ମେନ୍ ରୋଡ଼ରେ ଆପଣ ଦେଖିପାରୁଛନ୍ତି। ସେଠି ଆମେ ଏଇ ଗାଁକୁ ଅବିକା ଫେରୁଛୁ।
କେତେ ବାଟ ଯିବେ ଆଉ?
ମୁଁ ତଡ଼ିବ ଯିବି।
ପାଣି ଆଗରେ ପାଣି କେତେ?
ଆଗରେ ପାଣି ଫେର ଦୁଇ ତିନି ଜାଗାରେ ବୁଡ଼ିଛି। ହଁ, ଅଣ୍ଠେ ଅଣ୍ଠେ ପାଣି ଜାଗାରେ। ଏଇଭଳି ବସତ ଆମକୁ ଯିବାକୁ ପଡ଼ୁଛି ଆଉ।
ଆଉ ତମ ନାଁ କ'ଣ?
ମୋ ନାଁ ପୁଷ୍ପଲତା।
ଘର?
ଘର ପେଣ୍ଠପାଳ ଭାଇ ଏଇ।
ଏଇଠି?
ହଁ।
ଦାଣ୍ଡରେ ଅଣ୍ଟାଏ ଆଣ୍ଠିଏ ପାଣି।
ହଁ, ଆଣ୍ଠିଏ ପାଣି।
କ'ଣ କେମିତି କାରବାର କରୁଛ?
ଆଁ?
କେମିତି କ'ଣ କାରବାର କରୁଛ?
ଆଉ କ'ଣ କରିବି, ଏବେ ବସି କାରବାର କରୁଛୁ।
କୁମ୍ଭୀର ପ୍ରବଳ।
ଆଉ କୁମ୍ଭୀର ପ୍ରବଳ।
ଡର ମାଡ଼ୁନି?
ହଁ।